ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ସତୀଶ ଧୱନ ସ୍ପେସ୍ ସେଣ୍ଟର ଏସ୍ଏଚ୍ଏଆର୍କୁ ଶିକ୍ଷାଭିତ୍ତିକ ଗସ୍ତରେ ଗଲେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ବା ୟାର୍ସର 30 ଜଣ କୃତି ଛାତ୍ରଛାତ୍ରୀ। ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ମେ 26 ତାରିଖରୁ ମେ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ଅଧ୍ୟକ୍ଷା ଆଇଏଏସ୍ ଶ୍ରୀମତୀ ଚିତ୍ରା ଅରୁମୁଗମ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଉପଶାସନ ସଚିବ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ଡାଇରେକ୍ଟର ଇନଚାର୍ଜ ଶ୍ରୀମତୀ ଉର୍ମି ପ୍ରଭା ମହାରଣା ଏବଂ ଟାଟା ଷ୍ଟିଲ୍ ମେରାମଣ୍ଡଳୀର କର୍ପୋରେଟ୍ ସର୍ଭିସେସ୍ ଚିଫ୍ ଶୁଭ୍ରାଂଶୁ ଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିକ୍ଷାଭିତ୍ତିକ ଗସ୍ତର ଶୁଭାରମ୍ଭ କରି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମାନ୍ୟବର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପ୍ରଥମ ଥର ପାଇଁ ୟାର୍ସ ବିଜେତାମାନେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଇସ୍ରୋ ପ୍ରତିଷ୍ଠାନ ପରିଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏହି ଶିକ୍ଷାଭିତ୍ତିକ ପରିଭ୍ରମଣରେ ସେମାନେ ମହାକାଶ ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନ ବିଷୟରେ ଅନେକ ତଥ୍ୟ ଜାଣିବାର ସୁଯୋଗ ପାଇବେ। ଏହି ଯୁବ ଜ୍ୟୋତିର୍ବିଜ୍ଞାନୀମାନେ ଆଗାମୀ ଦିନରେ ପ୍ରସିଦ୍ଧ ବୈଜ୍ଞାନିକ ହୋଇ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣନ୍ତୁ, ଏହା ହିଁ ମୋର କାମନା।
ଦେଖନ୍ତୁ, ଦୀର୍ଘ 19 ବର୍ଷ ଧରି ଆମର ଏଠୁ ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ଇସ୍ରୋକୁ ପଠାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଆଉ ଷ୍ଟୁଡେଣ୍ଟମାନେ ସାଇନ୍ସ ବିଷୟରେ ଆଉ ଟିକେ ଜାଣନ୍ତୁ ଏବଂ ସାଇନ୍ସ ପ୍ରତି ତାଙ୍କର ଆକର୍ଷଣ ଆହୁରି ବଢ଼ୁ ଏବଂ ଆମର ସାଇଣ୍ଟିଷ୍ଟ ମାନେ ଏଇଠୁ ହିଁ ତିଆରି ହୁଅନ୍ତି, ଏମାନେ ଭଲ ସାଇଣ୍ଟିଷ୍ଟ ହେଇକି ଜୀବନରେ ବାହାରନ୍ତୁ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଆଜି 30 ଜଣ ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟ, ଏମାନେ ଶ୍ରୀହରିକୋଟାକୁ ଯିବେ ଏବଂ ସେଠି କେମିତି ଆଉ ମିଜାଇଲ୍ ଯେଉଁ ରକେଟ୍ ଲଞ୍ଚ ହେଉଛି ଆଉ କେମିତି ଆଉ ସାଟେଲାଇଟ୍ ତିଆରି ହେଉଛି, ସେ ବାବଦରେ ସବୁ ନଲେଜ ଗ୍ରହଣ କରିକି ଆସିବେ। ଇଏ ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ଆସିକି ପହଞ୍ଚିଲେ, ତାଙ୍କୁ ଆମେ ବସ୍ରେ ବସେଇକି ପୁଣି ବିଦା କରିବୁ। ସେ ଦୀର୍ଘ ସମୟ ଧରି ସେଠି ରହିବେ ଆଉ ସେଠି ଆଉ ସାଇନ୍ସ ଭିତ୍ତିକ, ବିଶେଷ କରି ଆଉ ସ୍କାଏ ସାଇନ୍ସ ବାବଦରେ ଆଉ ନଲେଜ ନେଇକି ଆସିବେ। ନାଇଁ, ଆପଣ ତ ଜାଣିଛନ୍ତି, କେନ୍ଦ୍ରରେ 12 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଶାସନ ଦେଲେ ସମସ୍ତଙ୍କୁ ଜଣାଅଛି। ବିଶ୍ୱରେ ଆଜି ସେ ଜଣେ ଅଦ୍ୱିତୀୟ ନେତା ଆଉ ଡେଭଲପମେଣ୍ଟ କାମ ତଳ ସ୍ତରରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ କରିଛନ୍ତି। ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ଆପଣଙ୍କର ମାଗଣା ଚାଉଳଠୁ ଧରି ଆପଣଙ୍କର ପାଇଖାନା, ଗାଁରେ କେମିତି ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ପାଇଖାନା ହେବ ସେ ଚିନ୍ତା କରି ଏବଂ ଉଜ୍ଜଳା ଗ୍ୟାସ୍ଠୁ ଦେଇ ଆଉ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ସେ କରିଛନ୍ତି। ଆଉ ସାଇନ୍ସକୁ ମଧ୍ୟ ଆହୁରି ଡେଭଲପମେଣ୍ଟ ସେ କରିଛନ୍ତି। ତାଙ୍କରି ଅମଳରେ ସାଇନ୍ସ ଅବିକା ଆମର ବହୁତ ବ୍ୟାପକ ଭାବରେ ଡେଭଲପମେଣ୍ଟ ହେଇଛି। ସାଇଣ୍ଟିଷ୍ଟ ମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଉ ସାଇଣ୍ଟିଷ୍ଟ ମାନେ ବିଦେଶକୁ ଯାଉନାହାନ୍ତି। ସବୁ କ୍ଷେତ୍ରରେ ତାଙ୍କର ନେତୃତ୍ୱରେ ଭାରତବର୍ଷ ଡେଭଲପ୍ ହେଇଛି। ଆଉ ଏଇଟା ଯଦି ପ୍ରତ୍ୟେକ ବିଷୟରେ ଯଦି ଆଲୋଚନା କରିବା, ବହୁତ ସମୟ ଲାଗିବ। ତେଣୁ ଏଇ 12 ବର୍ଷ ଗୋଟେ ସୁବର୍ଣ୍ଣ ଯୁଗ ବୋଲି ମାନିବାକୁ ପଡ଼ିବ।
ସାର୍, ପେଟ୍ରୋଲ ଉପରେ ସାର୍ କେବେ ରୋକ ଲାଗିବ ସାର୍? ପେଟ୍ରୋଲ ଡିଜେଲ ଉପରେ ପୁରା ଘାଣ୍ଟି ଶକ୍ତି ହେଇସାରିଲାଣି।
ଦେଖନ୍ତୁ, ଏଇଟା ହେଉଛି ଅଲ୍ ୱାର୍ଲଡ଼ର ଏଇଟା ହେଉଛି ମାନେ ଇଏ ପ୍ରୋବ୍ଲେମ୍। ସବୁ ଜାଗାରେ, ସବୁ ଦେଶରେ ଦରଦାମ ବୃଦ୍ଧି ହେଇଛି, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଇଛି ତାର ମାନେ କୁପ୍ରଭାବ ଚାରିଆଡ଼େ ପଡ଼ିଛି। ଆଉ ଆମର ରାଜ୍ୟରେ ବା ଆମ ଦେଶରେ ଦରଦାମ ଏତେ ବୃଦ୍ଧି ହେଇନି ଯେତେ ଅନ୍ୟ ଦେଶମାନଙ୍କରେ ବୃଦ୍ଧି ହେଇଛି। ତେଣୁ ପରିସ୍ଥିତି ଅନୁଯାୟୀ ଆମକୁ ଚାଲିବାକୁ ପଡ଼ିବ। ସେଇଥିପାଇଁ ସେ କହିଲେ ଟିକେ ଦେଖିକି ତେଲ ଖର୍ଚ୍ଚ କରନ୍ତୁ ଆଉ ସୁନା କିଣନ୍ତୁନି, ବିଦେଶକୁ ଯାଆନ୍ତୁନି, କାରଣ ଏଇଟା ଗୋଟେ କ୍ରାଇସିସ୍ ପିରିୟଡ଼ ଆଉ ଫର୍ କଣ୍ଟ୍ରି। ଆମେ ସମସ୍ତେ କ୍ରାଇସିସ୍ ପିରିୟଡ଼ରେ ଏକ ହେଇକିରି ଆମ ନେତାଙ୍କ କଥା ମାନିବା ଉଚିତ।
ଆଜ୍ଞା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଇସ୍ରୋ ଯିବା ପାଇଁ ଗୋଟେ ଚାନ୍ସ ମିଳିଛି।
ଏଇ ଜିନିଷଟା ମୁଁ ଯେବେ ବହୁତ ଛୋଟ ଥିଲି ସେବେଠୁ ଭାବିଛି, କାହିଁକିନା ଇଣ୍ଡିଆରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ ଇସ୍ରୋଠୁ ବହୁତ ଗର୍ବିତ ଅଛନ୍ତି, କାହିଁକିନା ଇସ୍ରୋ ଇଣ୍ଡିଆର ନାଁ ଯେତିକି ରୋଶନ କରିଛି ସେଇଟା ମୁଁ I don't think ଆଉ କେହି ବି କରିଛନ୍ତି, କାହିଁକିନା ଇସ୍ରୋ ବାକି ସବୁ ଲିଡ଼ିଂ ସ୍ପେସ୍ ଏଜେନ୍ସିଜ୍କୁ ବି ହେଲ୍ପ କରେ ଆଉ ନିଜ ଯେଉଁ ସାଟେଲାଇଟ୍ସ ଅଛି ସେସବୁ ବି ଲଞ୍ଚ କରେ। And it's a very proud thing କି ମୁଁ ସେଠି ଯାଇପାରିବି, ମୁଁ ସେଇଠି ଯାଇକି ଶିଖିପାରିବି ବହୁତ କିଛି ଜିନିଷ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ସେଠି ଯିବା ପାଇଁ।
ଆଜିର ଯେଉଁ ପ୍ରୋଗ୍ରାମ ଥିଲା ଏବଂ ମିନିଷ୍ଟର ମଧ୍ୟ ଆସିଥିଲେ, କ'ଣ କହିଲେ ସବୁ?
ଆଜ୍ଞା, ଆମର ମାନନୀୟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଆସିଥିଲେ ଆଉ ସିଏ ଆମକୁ ବହୁତ ଜିନିଷ କହିଲେ ଯେଉଁଟାକି ମୋତେ ବହୁତ ପ୍ରେରିତ କଲା କି ମୁଁ ଜୀବନରେ ଆଗକୁ ଯାଇକି ବହୁତ କିଛି କରିବି, ଗୋଟେ ଭଲ ଆଉ ବଡ଼ ମନୁଷ୍ୟତା ବନିବି ଆଉ ମୁଁ ଠିକ୍ସେ ପାଠ ପଢ଼ିବି ଆଉ ଇଣ୍ଡିଆର ନାଁ ରୋଶନ କରିବି। ଆମକୁ ବହୁତ ଆଡ଼ଭାଇସ୍ ଦେଇଛନ୍ତି ଆଉ I am very happy, I am very thankful to him କି ସେ
ଯେତେବେଳେ ଛୋଟବେଳେ ଇଚ୍ଛା ଥିଲା ଯିବା ପାଇଁ ଏବଂ ଏବେ ସେଇଟା ସକ୍ସେସ୍ ହେଇଛି, କେତେ ପ୍ରାଉଡ ଫିଲ୍ ଲାଗୁଛି?
ଆଜ୍ଞା। ମୋତେ ଆକ୍ଚୁଆଲି ବହୁତ ପ୍ରାଉଡ଼ ଲାଗୁଛି and I feel like I am very lucky କି ମୋତେ ଏମିତି ଗୋଟେ ଅପରଚ୍ୟୁନିଟିଟା ମିଳିଛି। ଆମ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛି ଏଇ ଜିନିଷଟା ପହଞ୍ଚିବା ପାଇଁ। ଆମ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛି ଏମିତି ମୁକାମ ଯାଏ ପହଞ୍ଚିବା ପାଇଁ ଯେଉଁଠି ଆମେ ନିଜକୁ କହିପାରିବୁ କି ହଁ, ଆମେ କିଛି କରିଛୁ ସେଇଟା। ଆଉ ମୁଁ ଟାଟାକୁ ବି thank କରିବାକୁ ଚାହୁଁଛି, କାହିଁକିନା ସିଏ ବି ଆମକୁ ଗୋଟେ ପ୍ଲାଟଫର୍ମଟା, ଗୋଟେ ଅପରଚ୍ୟୁନିଟିଟା ଦେଇଛନ୍ତି ନିଜର ଚାଇଲ୍ଡହୁଡ଼ ଡ୍ରିମ୍ଟାକୁ ସତ କରିବା ପାଇଁ। ତ I am very thankful, I am very grateful, I am very proud.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଜେନାଙ୍କ ସହ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।